ନମସ୍କାର। ଚାରୁ ଲେଖନୀରୁ ଫର୍ଦ୍ଦଟିଏ। ଜୟ ଜଗନ୍ନାଥ। ଆଜିକାର କବିତାର ଶୀର୍ଷକ ଦାରୁବ୍ରହ୍ମ। ଶ୍ରେଷ୍ଠ ସେ ଶ୍ରୀକ୍ଷେତ୍ର ଧାମ, ବଡ଼ ଦେଉଳରେ ବଡ଼ ସିଂହାସନ। ଶ୍ରେଷ୍ଠ ସେ ଶ୍ରୀକ୍ଷେତ୍ର ଧାମ, ବଡ଼ ଦେଉଳରେ ବଡ଼ ସିଂହାସନ। ବଡ଼ ଠାକୁର ସେ ଚକାନୟନ, ଦାରୁ ବ୍ରହ୍ମ ସେ ଯେ ପତିତ ପାବନ। ବଡ଼ ଠାକୁର ସେ ଚକାନୟନ। ସ୍ନାନ ପୂର୍ଣ୍ଣିମାର ସ୍ନାନ ପରେ ପ୍ରଭୁ ଆଜି ଅଣସର ଘରେ ଜର ଜର୍ଜରିତ। କୋଟିଏ ଭକ୍ତଙ୍କ ଆର୍ଦ୍ର ନୟନ କ୍ଷଣିକ ଦର୍ଶନ ପାଇଁ, କ୍ଷଣିକ ଦର୍ଶନ ପାଇଁ। କିନ୍ତୁ ସେ ଏକ ଦୀର୍ଘଯାତ୍ରା ଦାରୁଠାରୁ ଦାରୁବ୍ରହ୍ମ ଯାଏ। ସେ ଏକ ଦୀର୍ଘଯାତ୍ରା ଦାରୁଠାରୁ ଦାରୁବ୍ରହ୍ମ ଯାଏ। ସ୍ୱୟଂ ଶ୍ରୀ ରାମଚନ୍ଦ୍ର ଯେବେ ଏହି ଦାରୁ ଆଢ଼ୁଆଳେ ଥାଇ ବାଳିକୁ ବଦ୍ଧ କରି ହୋଇଥିଲେ ସୁଗ୍ରୀବଙ୍କ ସହାୟକ। ବାଳିକୁ ବଦ୍ଧ କରି ହୋଇଥିଲେ ସୁଗ୍ରୀବଙ୍କ ସହାୟକ। ମହାଯୋଦ୍ଧା ବାଳିଙ୍କ ଅଭିଶାପରେ କିନ୍ତୁ ସମ୍ପୂର୍ଣ୍ଣ ତିକ୍ତ ହୋଇଯାଇଥିଲା ଦାରୁ। ଅଭିଶପ୍ତ ସେ ଦାରୁ ଶ୍ରୀରାମଙ୍କ ହୋଇ ପ୍ରଣିପାତ କରେ ସେ ଆକୁଳ ନିବେଦନ, ତୁମ ଲାଗି ସିନା ବିନା ଅପରାଧେ ଅଭିଶପ୍ତ ମୁଁ ଆଜି, ମୁକ୍ତି ଦିଅ ମୋତେ ହେ ମୁକ୍ତିଦାତା। ନ୍ୟାୟବନ୍ତ ତୁମେ, ତୁମ୍ଭ ନ୍ୟାୟ ସାରା ଜଗତ ଜାଣିବ, ମୁଁ ଏତିକି ଗୁହାରି କରେ। ବାସ୍ତବରେ ପ୍ରାପ୍ତ ହୁଏ ତାଙ୍କୁ ପ୍ରଭୁଙ୍କର ଶ୍ରେଷ୍ଠ ଆଶୀର୍ବାଦ। କୃପା ସିନ୍ଧୁଙ୍କ କୃପାରୁ ସିନ୍ଧୁ ମଧ୍ୟେ ଭାସମାନ ଏହି ଦାରୁ। ସ୍ୱପ୍ନାଦେଶ ହୁଏ କଳିଙ୍ଗର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେ ଦାରୁଙ୍କୁ ସିନ୍ଧୁଠାରୁ ମନ୍ଦିରକୁ ଅଣାଯାଉ। ଏହି ଦାରୁଙ୍କୁ ସ୍ଥାନାନ୍ତରିତ କରିପାରିଥିଲେ କେବଳ ଶବର ରାଜା ଭକ୍ତ ବିଶ୍ୱାବସୁ। ନ୍ୟାଯ୍ୟ ସମ୍ମାନ ଦେଇଥିଲେ ବିଶ୍ୱାବସୁଙ୍କୁ। ତତ୍ପଶ୍ଚାତ୍ ସେ ଦାରୁ ବିଗ୍ରହ ନିର୍ମାଣ ନିମନ୍ତେ ଆସନ୍ତି ସ୍ୱୟଂ ବିଶ୍ୱକର୍ମା। ସେ ଦାରୁ ବିଗ୍ରହ ନିର୍ମାଣ ନିମନ୍ତେ ଆସନ୍ତି ସ୍ୱୟଂ ବିଶ୍ୱକର୍ମା। ଦାରୁ ବିଗ୍ରହ ନୁହେଁ ମାତ୍ର, ସେ ଏବେ କାୟା, ସ୍ପନ୍ଦିତ କାୟା ପ୍ରଭୁଙ୍କର, ସ୍ପନ୍ଦିତ କାୟା ପ୍ରଭୁଙ୍କର। ଦାରୁ ଏବେ ବିଗ୍ରହ ନୁହେଁ ମାତ୍ର, ଦାରୁ ଏବେ ସ୍ୱୟଂ ଦାରୁ ବ୍ରହ୍ମ। ଦାରୁ ଏବେ ସ୍ୱୟଂ ଦାରୁ ବ୍ରହ୍ମ। କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀଜଗନ୍ନାଥ। ଦାରୁ ଏବେ ସ୍ୱୟଂ ଦାରୁ ବ୍ରହ୍ମ, ଦାରୁ ଏବେ ସ୍ୱୟଂ ଦାରୁ ବ୍ରହ୍ମ। ଧନ୍ୟବାଦ।